ରାତି ପାହିଲେ ମୋ ସାଙ୍ଗ ଚିନୁର ବର୍ଥଡେ। ଆମେ ସବୁ ବହୁତ ଏକ୍ସାଇଟେଡ଼୍ ଥିଲୁ। ମୁଁ ତା ପୂର୍ବଦିନ ପ୍ଲାନିଂ କରିଥିଲି ତା ପାଇଁ କେକ୍ସ ନେଇ ଆମେ ତା ଘରେ ମସ୍ତି କରିବୁ। ଆମେ ଚାରିଜଣ ସାଙ୍ଗ ଥିଲୁ, ବିଷ୍ଣୁ, ବବଲୁ, ଚିନୁ ଆଉ ମୁଁ ମୁନା। ଆମେ ସେତେବେଳେ ସେଭେନ୍ଥରେ ପଢ଼ୁଥିଲୁ। ରବିବାର ଦିନ ଆମ ସ୍କୁଲ ଛୁଟି ଥିବାରୁ ଆମେ ପ୍ଲାନିଂ କରିଥିଲୁ ସକାଳୁ ସକାଳୁ ଚିନୁ ପାଇଁ ଆମେ ଡ୍ରେସ୍ କିଣିବା ପାଇଁ ଚାଲିଗଲୁ। ଆଉ ଆମେ ନିଷ୍ପତ୍ତି ନେଲୁ ତା ପାଇଁ ଏକ ଚକୋଲେଟ୍ କେକ୍ ନେବା ପାଇଁ। ତାକୁ ଚକୋଲେଟ୍ କେକ୍ ବହୁତ ଭଲ ଲାଗେ। ଆଉ ଆମେ ବହୁତ କିଛି ଭାବିଥିଲୁ, ଆଜି ଚିନୁ ଘରେ ପୁରୀ ଆଉ କ୍ଷୀରି ହୋଇଥିବ, ଆଜି ପୁରା ଆମେ ମସ୍ତି କରିବୁ। ମୁଁ ମୋ ସାଙ୍ଗମାନଙ୍କୁ କହିଲି, ଆରେ ଶୁଣ, ତମମାନେ ଯାଇକି ତା ଘରେ ସଜାସଜି କର, ମୁଁ କେକ୍ ନେଇ ଯାଉଛି। ଚିନୁ ଆର ଗାଁରୁ ଏଠି ପଢ଼ିବାକୁ ଆସୁଥିଲା। ମୁଁ କହିଲି, ତମମାନେ ତା ଘରକୁ ବେଲୁନ୍ ଆଉ ଡ୍ରେସ୍ ନେଇକି ଚାଲିଯାଅ, ମୁଁ କେକ୍ ନେଇକି ଯାଉଛି। ତାପରେ ମୋ ସାଙ୍ଗମାନେ ଡ୍ରେସ୍ ଆଉ ସବୁ ସଜାସଜି କରିବା ସାମାନ ନେଇ ଚିନୁ ଘରକୁ ବାହାରିଗଲେ। ମୁଁ ତା ପାଇଁ କେକ୍ ଦୋକାନକୁ ଯାଇ ସେ ଦୋକାନୀକୁ କହିଲି, ଅଙ୍କଲ, ସବୁଠୁ ବଢ଼ିଆ ଚକୋଲେଟ୍ କେକ୍ଟା ଦେବେ, ଆଜି ମୋ ସାଙ୍ଗର ଜନ୍ମଦିନ। ସେ ଅଙ୍କଲ ମୋତେ ଏକ ଚକୋଲେଟ୍ କେକ୍ ପାର୍ସଲ କରିଦେଲେ। ମୋ ଖୁସିରେ ସେ କେକ୍ ନେଇ ଚିନୁ ଘରକୁ ଯିବାରେ ଲାଗିଲି। ସେତେବେଳେ ସନ୍ଧ୍ୟା ପ୍ରାୟ 5:45 ପାଖାପାଖି ହୋଇଥିବ। ସେତେବେଳେ ଆମ ପାଖରେ କୌଣସି ଫୋନ୍ର ସୁବିଧା ମଧ୍ୟ ନଥିଲା। ମୁଁ ସାଇକେଲ ଚଲାଉଥାଏ। ହଠାତ୍ ମୁଁ ଦେଖିଲି ଚିନୁ ମୋତେ ହାତ ଠାରିକି ଡାକୁଛି। ମୁଁ କହିଲି, ଚିନୁ, ଆରେ ତୁ ଏକୁଟିଆ କ'ଣ ଏଠି? ମୁଁ ତାକୁ କହିଲି, ଆରେ ବିଷ୍ଣୁ ଆଉ ବବଲୁ ତୋ ପାଖକୁ ଯାଇଥିଲେ? ଚିନୁ କହିଲା, ହଁ, ସେ କହିଲେ ମୋତେ ଆମର କ'ଣ ସଜାସଜି ହେବାର ଅଛି, ତୁ ଟିକେ ବାହାରେ ଥା, ମୁନ୍ନା ତୋ ପାଇଁ କେକ୍ ନେଇକି ଆସୁଛି। ମୋତେ ବାହାରେ ଠିଆ ହେବାକୁ ବୋର୍ ଲାଗୁଥିଲା, ସେଥିପାଇଁ ମୁଁ ଚାଲି ଚାଲି ଏ ରାସ୍ତା ପାଖକୁ ଆସିଲି ହେରି। ମୁଁ କହିଲି, ହଉ ଚାଲ। ତାପରେ ଆମେ ତାଙ୍କ ଗାଁ ମଶାଣି ପାଖ ଦେଇ ଆସିଲୁ। ସେଠି କାହାର ଶବ ଜଳା ହେଉଥିଲା। ମୁଁ କହିଲି, ଆରେ ସାଙ୍ଗ, ଆଜି ତମ ଗାଁରେ କିଏ ମରିଗଲା କିରେ? ଚିନୁ କହିଲା, ଆମ ଘର ପଡ଼ିଶାର ସେ ଜଣେ ଅଙ୍କଲ, ସେମାନେ ସାଇକେଲରେ ଆସୁଥିଲେ, ପଛପଟୁ ଏକ ଟ୍ରକ୍ ତାଙ୍କୁ ଚଢ଼େଇ ଦେଇ ଚାଲିଗଲା ଓ ସେ ସେଠି ହିଁ ମରିଗଲା। ମୁଁ କହିଲି, ହେ ଭଗବାନ! ସେ ଜୋଇ ଜଳୁଥାଏ। ଆମେ ତାକୁ ପାରି ହେଇ ଆସିଲୁ। ତାପରେ ଚିନୁ କହିଲା, ସାଙ୍ଗ, ଚକୋଲେଟ୍ କେକ୍ ଆଣିଛୁ ନା? ମୁଁ କହିଲି, ତୁ କେମିତି ଜାଣିଲୁ? ସେ କହିଲା, ମୁଁ ଜାଣିଛି, ମୋର ଚକୋଲେଟ୍ କେକ୍ ପସନ୍ଦ, ଆଉ ତୁ ଚକୋଲେଟ୍ କେକ୍ ହିଁ ଆଣିଥିବୁ। ଚିନୁ କହିଲା, ସାଙ୍ଗ, ମୋତେ କେକ୍ ଖାଇବାକୁ ଦେ। ମୁଁ କହିଲି, ଆରେ ଘରକୁ ଗଲେ ଖାଇବୁ ନା? ଚିନୁ କହିଲା, ଏଇଠି ଦେଇଦେ, ବହୁତ ଭୋକ ଲାଗୁଛି। ମୁଁ କହିଲି, ଆରେ ଆଉ କିଛି ସମୟ ପରେ ମୁଁ ତ ଘରେ ପହଞ୍ଚିବି, ସେଠି ସମସ୍ତେ ଥିବେ, ତାପରେ କେକ୍ କାଟିବା, ତାପରେ ଖାଇବା। ତାପରେ ଆମେ ତାଙ୍କ ଘର ପାଖାପାଖି ହେଇଥିଲୁ। ଚିନୁ କହିଲା, ଯା ସାଙ୍ଗ, ମୁଁ ଏଇଠୁ ଟିକେ ଆସୁଛି। ମୁଁ କହିଲି, ଏତେ ଅନ୍ଧାରରେ କୁଆଡ଼େ ଯିବୁ? ସେ କହିଲା, ମୁଁ ଯାଉଛି ସାଙ୍ଗ, ଆଉ ଦେଖାହେବ କି ନାହିଁ ଜାଣିନି। ମୁଁ ଭାବିଲି ମୋ ସହିତ ସେ ମଜା କରୁଛି। ମୁଁ ତାକୁ କହିଲି, ହଉ ଜଲ୍ଦି ଆ, ଆସିଲେ ପୁଣି କେକ୍ କଟା ହେବ, ଆମେ ପୁଣି ଖାଇବା, ଭୋକ ଲାଗୁଛି। ତାପରେ ଚିନୁ କୁଆଡ଼େ ଅନ୍ଧାରରେ ଚାଲିଗଲା। ମୁଁ ଯେତେବେଳେ ତାଙ୍କ ଘରେ ପହଞ୍ଚିଲି, ବିଷ୍ଣୁ ବବଲୁ କାନ୍ଦୁଥିଲେ। ମୁଁ ତାଙ୍କୁ ପଚାରିଲି, ବିଷ୍ଣୁ, ବବଲୁ, ତମେ କାହିଁ କାନ୍ଦୁଛ, କ'ଣ ହେଲା? ତାପରେ ମୁଁ ଯେତେବେଳେ ତାଙ୍କ ଘରକୁ ଗଲି, ସେଠି ଯାହା ଦେଖିଲି, ମୋ ଆତ୍ମା ଯେପରି ମୋ ଦେହରୁ ବାହାରି ଯାଇଛି ସେହିପରି ଲାଗିଲା। ସେଠି ଚିନୁର ଫଟୋ ଲାଗିଥିଲା। ମୁଁ କହିଲି, କେମିତି? ବିଷ୍ଣୁ କହିଲା, ଆଜି ସକାଳୁ ସକାଳୁ ତା ବାପା ଆଉ ଚିନୁ ମିଶିକି ଡ୍ରେସ୍ କିଣିବା ପାଇଁ ବଜାରକୁ ଯାଇଥିଲେ। ପଛପଟୁ ଏକ ଟ୍ରକ୍ ତାଙ୍କୁ ଧକ୍କା ମାରି ଚାଲିଗଲା। ତାଙ୍କ ବାପା ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କ ଅବସ୍ଥା ଶୋଚନୀୟ, ଆଉ ଚିନୁର ସେଇଠି ହିଁ ମୃତ୍ୟୁ ହୋଇଥିଲା। ଏସବୁ କଥା ଶୁଣିଲା ପରେ ମୁଁ କହିଲି, ମୁଁ ତ ଆସିଲା ବେଳେ ତା ସହ ମିଶିକି ଆସିଲି, ମୁଁ ଯେଉଁ ବାଟରେ ସେ ଶବଦାହ ଚାଲିଥିଲା ଦେଖିଲି। ବିଷ୍ଣୁ କହିଲା, ସେଇଟା ଚିନୁର ଶବଦାହ ଚାଲିଥିଲା। ତାପରେ ମୋ ହାତରୁ କେକ୍ଟା ଖସିଗଲା, ଆଖିରେ ଲୁହ ଆସିଗଲା। ଆମେ ବହୁତ କାନ୍ଦିଲୁ, ମାଉସୀଙ୍କୁ ବହୁତ କହିଲୁ।
ଆପଣଙ୍କ ପୁଅ ନଥିଲେ କ'ଣ ହେଲା ମାଉସୀ? ଆପଣଙ୍କ ପୁଅ କ'ଣ ଆମେ ନହଉ? ଏହା କହି ତାଙ୍କୁ ବୁଝେଇଲୁ। ଧୀରେ ଧୀରେ ଏହି ଘଟଣାକୁ 6 ମାସ ପୁରିଗଲା। ସେ ଟ୍ରକ୍ ଡ୍ରାଇଭର ମଧ୍ୟ ଏକ ଅଜଣା ଗାଡ଼ି ଧକ୍କାରେ ମରିଗଲା। ସେ କେମିତି ହେଲା ଆଜି ପର୍ଯ୍ୟନ୍ତ ତାହା ଏକ ରହସ୍ୟ।